ମୁଁ ହେଉଛି ଅମରେଶ୍ୱର ମହାଦେବଙ୍କର ପୂଜାରୀ। ମୋର ନାମ ଚକ୍ରଧର ଭାଇନା। ଆଜି ଯାହା ହଉ ପବିତ୍ର ଜାଗର ତ୍ରୟୋଦଶୀରେ ପ୍ରଭୁଙ୍କର ଅତି ଆନନ୍ଦ ସହକାରେ ପ୍ରଭୁଙ୍କର ମେଳା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଯାହା ହଉ, ଆମର ଏଇଠି ଶିବରାତ୍ର ପ୍ରଭୁଙ୍କର ବରାଦରେ 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭୁଙ୍କ ଦରବାରରେ ଉପସ୍ଥିତ ହୋଇଛନ୍ତି। ଆଉ ମଧ୍ୟ ସେହି କାର୍ଯ୍ୟ ପାଇଁ ଆମର ପ୍ରଭୁଙ୍କ ପାଖରେ ନୀତିକାନ୍ତି ଭଲ ମନ୍ଦ ରାତି 3ଟା ଠାରୁ ପ୍ରଭୁଙ୍କ ଦରବାରରେ ଅତି ସୁନ୍ଦର ଭାବରେ କରାଯାଉଛି। ଆଉ ମଧ୍ୟ ଆମର ଏଠାରେ ଚାରିଛକ ଥାନା ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଆମର ସବୁ ଯାତ୍ରା ଶୁଭ ହେଉଛି। ଏ କଥା ପ୍ରଭୁ ଆମ ସେବକ ସମାଜ ସମସ୍ତଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶିବ ଶଙ୍କର।
ଶ୍ରୀ ଶ୍ରୀ ଜାଗର ଯାତ୍ରାର ପ୍ରଭୁ ଅମରେଶ୍ୱରଙ୍କ ମହାଦେବ ପୀଠରେ ଆଜି ବହୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦୀପଦାନ କରି ସେମାନେ ମାନେ ପ୍ରଭୁଙ୍କ ଉପାସ ରହି ପ୍ରଭୁଙ୍କ ଶରଣ ନେଇ ଏଠି ପ୍ରଭୁ ଅମରେଶ୍ୱର ପାଖରେ ଯେ ଶରଣ ନିଏ ବହୁ ପୁଣ୍ୟ ମିଳେ ବୋଲି ଏଠି ବହୁ ଭକ୍ତମାନେ ସମାଗମ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ବି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଗାମୀ ମହାଦୀପ ଉଠିବା ଯେ ଏ ଚାଲିବ। ପ୍ରଭୁ ଅମରେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହି ରହୁଛି।
ପ୍ରଭୁ ଅମରେଶ୍ୱରଙ୍କର ଆଜି ପବିତ୍ର ଜାଗର ଯାତ୍ରା। ଇଏ ବାଇଶିପଡ଼ା ମୌଜାର ହଜାର ହଜାର ଲୋକ ଏଠି ସୁରୁଖୁରୁରେ ଦର୍ଶନ କରନ୍ତି, ଦୀପ ଜାଳନ୍ତି। ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରୁହନ୍ତି। ସକାଳୁ ନୀତିକାନ୍ତି ଠାକୁରଙ୍କର ବିଧି ମୁତାବକ କରାଯାଉଛି। ଭକ୍ତମାନେ ବାହାରୁ ବାହାରୁ ବହୁତ ଆସି ଦର୍ଶନ କରିକିରି ଭଲରେ ଭଲରେ ଫେରୁଛନ୍ତି। ପ୍ରଶାସନ ତା ପୂର୍ବରୁ ତତ୍ପର ହୋଇ ସବୁ କଥାକୁ ମ୍ୟାନେଜ କରୁଛି। ଠାକୁରଙ୍କ ଅମରେଶ୍ୱରଙ୍କ ଆଶୀର୍ବାଦରୁ ସବୁ କଥା ଭଲରେ ଭଲରେ ଚାଲୁଛି।
ଆଜି ପ୍ରଭୁ ଅମରେଶ୍ୱରଙ୍କର ଜାଗର ଯାତ୍ରାରେ ଭୋର 5ଟାରୁ ଲୋକଙ୍କର ଗହଳି ଲାଗିଛି। ଏଠାରେ ଆମର 22 ପଡ଼ାରୁ ଲୋକ ଆସନ୍ତି ଏବଂ ବହୁତ ସୁରୁଖୁରୁରେ ଦର୍ଶନ କରନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆମର ପୋଲିସ ବାହିନୀଙ୍କ ଦ୍ୱାରା ଭଲ ସୁବିଧାରେ ଅଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଏଠି ଦର୍ଶନ କରି ଠାକୁରଙ୍କ ଭାବାବେଗରେ ହଜାର ହଜାର ଭକ୍ତ ଦୀପ ଜାଳି ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, କେତେବେଳେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଅଛି। ସମସ୍ତେ ମହାପ୍ରଭୁଙ୍କ ପ୍ରସାଦ ଖାଇ ଘରକୁ ଫେରିବେ।
ବହୁତ ଭଲ ଲାଗୁଛି। ଇଏ ଆମର ଅମରେଶ୍ୱର ମହାଦେବ, ବିଖ୍ୟାତ ମହାଦେବ। ଏଠି ସବୁ ବର୍ଷ ପ୍ରଚୁରରୁ ପ୍ରଚୁର ଲୋକ ହୁଅନ୍ତି। ଏ ଦେଖନ୍ତୁ ସମାଗତ କେତେ ଲୋକ। ତେଣୁକରି ବହୁତ ଖୁସି ଲାଗୁଛି। ଆମ ଅମରେଶ୍ୱର ଗୋଟେ ପବିତ୍ର ସ୍ଥାନ ହେଇଛି। ଏଇ ଆଜି ଶିବଯାତ୍ରାରେ କେତେ ଆନନ୍ଦିତ, ବହୁତ ଶ୍ରଦ୍ଧାଳୁ ଆସି ଏଠି ଏକଜୁଟ ହୋଇଛନ୍ତି। ତେଣୁ ଏତିକି ଆମକୁ ବହୁତ ଆନନ୍ଦିତ ଲାଗୁଛି ଆଉ।